ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଜ୍ଞାନ ବିଜ୍ଞାନ ପ୍ରଜ୍ଞାନର କାର୍ଯ୍ୟକ୍ରମ ମନ୍ଥନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଗୁଡ୍ଡି। ଦର୍ଶକ ବନ୍ଧୁ, ଅନ୍ତ୍ୟେଷ୍ଟିକ୍ରିୟା ସଂସ୍କାରରେ କାହିଁକି ପୁଅମାନେ ମୁଖାଗ୍ନି ଦେଇଥାନ୍ତି, ଝିଅମାନଙ୍କୁ କାହିଁକି ସେ କାର୍ଯ୍ୟରେ ନିୟୋଜିତ କରାଯାଇନଥାଏ, ତା ପଛର ବିଭିନ୍ନ କାରଣ ବୁଝାଉଥିଲେ ଗୁରୁଜୀ ଆମକୁ ଗତ ଅଧ୍ୟାୟରେ। ଆଜି ଜାଣିବା ସଂସ୍କାରକୁ ନେଇ ଅନେକ କିଛି ନୂଆ କଥା। ସେଥିପାଇଁ ପ୍ରଥମେ ସ୍ୱାଗତ କରିବା ଆପଣ ସମସ୍ତଙ୍କର ପ୍ରିୟ ରେକି ମିଶନର ପ୍ରତିଷ୍ଠାତା ତଥା ବିଜ୍ଞାନୀ ଗୁରୁ ଗୁରୁଦେବ ଶ୍ରୀ ସନ୍ଥ ମହୋଦୟଙ୍କୁ। ଗୁରୁଜୀ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୟ ଗୁରୁଦେବ। ଆପଣ ବିଭିନ୍ନ କାରଣ ବୁଝାଉଥିଲେ ଯେ ଯେତେବେଳେ ସଂସ୍କାର କଥା ଚାଲେ ଅନ୍ତ୍ୟେଷ୍ଟିକ୍ରିୟାର, ସେତେବେଳେ ଝିଅମାନଙ୍କୁ ବା ନାରୀମାନଙ୍କୁ କେଉଁ କ୍ରିୟାରେ ନିୟୋଜିତ କରାଯାଇଥାଏ ଏବଂ ପୁଅମାନଙ୍କୁ କାହିଁକି ମୁଖାଗ୍ନି ଦେବାରେ ନିୟୋଜିତ କରାଯାଇଥାଏ, ସେ ବିଷୟରେ ବୁଝାଉଥିଲେ। ଆଜି କଥା କେଉଁଠୁ ଆରମ୍ଭ କରିବେ?
ଯାହା ଆମେ ଗୋଟେ ଶାସ୍ତ୍ରର ବିବାଦୀୟ କଥା ଆମେ ଚର୍ଚ୍ଚା କରୁଥିଲେ, ବହୁତ ସମୟରେ ବିଦ୍ରୋହର ସ୍ୱର ନ ଆସିଲେ ମଧ୍ୟ ଗୋଟେ ଅନ୍ତଃସ୍ରୋତ ନିଶ୍ଚିନ୍ତ ଅଛି ବିରୋଧାଭାସର। ନିଶ୍ଚିନ୍ତ ଭାବରେ ଝିଅମାନଙ୍କ ମନରେ ରହିଥିବ ମୁଖାଗ୍ନି ପ୍ରସଙ୍ଗ ବା ଶବ ସଂସ୍କାର ଆସିଲେ ଅବଚେତନରେ ନିଶ୍ଚିନ୍ତ ପ୍ରଶ୍ନ ଉଙ୍କି ମାରୁଥିବ, ଯାହାର ଯଥାର୍ଥତା କଥା ଆମେ ଚର୍ଚ୍ଚା କଲେ ଯେ ମନସ୍ତତ୍ଵର କାରଣ କ'ଣ, ବୈଜ୍ଞାନିକ କାରଣ କ'ଣ ଏବଂ କାହିଁକି ଦିଆଯାଇ ନାହିଁ, ଏବଂ ଏତେ କଠୋର ମଧ୍ୟ ନୁହେଁ, କାରଣ ସବୁ ତର୍କ ଯେତେବେଳେ ଆମେ ଆସୁ ସବୁ ତର୍କର ସମାଧାନ ଶାସ୍ତ୍ର ହିଁ ଦେଇଥାଏ। ସବୁ ମୀମାଂସା ସନାତନ ଶାସ୍ତ୍ରରେ ଅଛି। ଏମିତି କୌଣସି ପ୍ରଶ୍ନ ନାହିଁ, ଏମିତି ଆମର କୌଣସି ସନ୍ଦେହ ନାହିଁ ଯାହାର ସମାଧାନ ଶାସ୍ତ୍ରରେ ନାହିଁ। ଏମିତି କୌଣସି ଜାଗାରେ ଯେମିତି କୁହାଯାଏ ଯେ ପାବନ୍ଧି ବା କୌଣସି ପ୍ରତିବନ୍ଧ ଲଗାଯାଇଛି ଯେ ଝିଅମାନେ ନ ଦେଇପାରିବେ, ସେୟା ବି କରାଯାଇ ନାହିଁ। ଅନେକ ଏମିତି ଦୃଷ୍ଟାନ୍ତ ଅଛି ଯେଉଁଠି କ୍ରିୟାକୁ ଗ୍ରହଣ ମଧ୍ୟ କରାଯାଇଛି। ତ କୌଣସି ଜାଗାରେ ବିଭେଦାତ୍ମକ ଭାଷ୍ୟ ନ ଆସୁ, ଆମ ସଂସ୍କାର ଯାହା ଅଛି ଆମ ସଂସ୍କାରକୁ ବୁଝିବା ଉଚିତ। ସଂସ୍କାର ପଛରେ ନିହିତ ଥିବା ମହତ୍ ଉଦ୍ଦେଶ୍ୟକୁ ଦେଖିବା ଦରକାର। କାରଣ ଗୋଟେ ପଇସାର ଗୋଟିଏ ପାର୍ଶ୍ୱକୁ ଦେଖି ଆମେ ବିଚାର କରିବା, ଯାହା ଆମେ ଛୋଟବେଳେ ପଢ଼ିଥିଲେ ଯେ ଭାଲୁ ବିଚାର, ଯେ ଘଟଣାକୁ ନ ଦେଖି ଯେ ପଣସକୁ ଦେଖିକି ଯଦି ବିଚାର କରାଯାଏ ତାହେଲେ ନିଶ୍ଚିନ୍ତ ଭାବରେ ଆମର ଯେଉଁ ମତ ବା ଆମର ଯେଉଁ ନିର୍ଯାସ ନିଶ୍ଚିନ୍ତ ଭାବରେ ଭୁଲ ହେବ। ଦୃଷ୍ଟାନ୍ତ ଅନୁସାରେ ଯଦି ଆମେ ଦେଖୁ, ଯାହାକୁ ଏବେ ବି ଆମେ ଯଦି ପତିବ୍ରତା ନାରୀ ବା କର୍ମପରାୟଣ ନାରୀ କଥା ଯେତେବେଳେ ଚିନ୍ତା କରୁ, ଆମେ ମା ସୀତାଙ୍କ କଥା ଚର୍ଚ୍ଚାକୁ ଆଣୁ। ଏଠି ବହୁ ହିସାବରେ ଆମେ ନାରୀମାନଙ୍କୁ ନେଉଛେ, ମାମାନଙ୍କୁ ନେଉଛେ, ଝିଅମାନଙ୍କୁ ନେଉଛେ। ଏ କର୍ମରେ ବା ଅନ୍ତ୍ୟେଷ୍ଟି କ୍ରିୟା ହଉ ବା ଅନ୍ତ୍ୟେଷ୍ଟି କ୍ରିୟା ପରର କ୍ରିୟା ହଉ, କୌଣସି କ୍ରିୟାରେ ସେମାନଙ୍କର ବିଶେଷ ଭାବରେ ଭାଗ ନଥାଏ। କିନ୍ତୁ ଯଦି ସେ ଯୁଗକୁ ପଳେଇବା ବା ତ୍ରେତା ଯୁଗର କଥାକୁ ଯିବା, ସେଠି ମଧ୍ୟ ମାଙ୍କ ଦ୍ୱାରା ଏ କାର୍ଯ୍ୟ ସମାପନ କରାଯାଇଛି। ଯେତେବେଳେ ମହାରାଜ ଦଶରଥଙ୍କର ମୃତ୍ୟୁ ଘଟିଛି ଏବଂ ପିଣ୍ଡ ଦେବାର ସମୟ ଆସିଛି, ବଡ଼ ପୁଅ ହିସାବରେ ସେତେବେଳେ ଭଗବାନ ରାମ ବନବାସୀ। ସାଧାରଣ ଆମେ କହୁ ଯେ ପିଣ୍ଡଦାନ ବା ସେହିପରି ଯାହା ଆତ୍ମାକୁ ନେଇକି ଯେକୌଣସି କାର୍ଯ୍ୟ ବା ପିତୃ ଆତ୍ମା ପିତୃତର୍ପଣ ଏସବୁ ପ୍ରାୟତଃ ବଡ଼ ହିଁ କରନ୍ତି। ଏବଂ କୌଣସି ସମୟ ଏମିତି ଘଟିଛି ଯେ କୌଣସି କାର୍ଯ୍ୟବଶତଃ ବିଳମ୍ବ ଘଟିଛି ଭଗବାନ ରାମଙ୍କର ପିଣ୍ଡଦାନରେ। ଏବଂ ଯେତେବେଳେ ସମୟକୁ ଦେଖିଛନ୍ତି ମା ସୀତା ସେତେବେଳେ ବ୍ୟସ୍ତ ହେଇଛନ୍ତି ଏବଂ କ'ଣ କରିବେ କ'ଣ ନ କରିବେ ଅନନ୍ୟ ଉପାୟ ହେଇ ନିଜେ ପିଣ୍ଡଦାନ କରିଛନ୍ତି। ପିଣ୍ଡଦାନ କଲେ କିଏ? ମା ସୀତା, ଯେ ନାରୀ ସ୍ୱରୂପା। ଏବଂ ଏଠି ଶାସ୍ତ୍ର ଅନୁମତି ଦେଇଛି ଏବଂ ପିଣ୍ଡଦାନ କରିଛନ୍ତି। ଆଉ ସେ ପିଣ୍ଡଦାନକୁ ଯାହା ଆମେ କହୁ ଯେ ସାମାଜିକ ସ୍ଥିତି, ଯେ ଶାସ୍ତ୍ର ଅନୁସାରେ କେମିତି ବର୍ଣ୍ଣନା କରାଯାଇଛି ଏବଂ ଶାସ୍ତ୍ର କେତେ ମହତ୍ ମୀମାଂସା ଦେଇଛି। ଗୋଟେ ଜାଗାରେ ଶାସ୍ତ୍ର ସମ୍ମତି ଗ୍ରହଣ କଲା। ପିଣ୍ଡଦାନ କିଏ ଦେଲେ? ମା ଦେଲେ ପିଣ୍ଡଦାନ। ଏବଂ ଭଗବାନ ରାମ ସଂସ୍କାରର କଥା ପଢ଼ିଛନ୍ତି, ସଂସ୍କାରିତ ପୁରୁଷ ପୁରୁଷୋତ୍ତମ। ତେଣୁ ସେ ସଂସ୍କାରକୁ ଧରିଛନ୍ତି ଯେ ପିଣ୍ଡଦାନ ଦେବାର କାର୍ଯ୍ୟ ବଡ଼ ପୁଅର ବା ତାଙ୍କର। ତ ଯେତେବେଳେ ପିଣ୍ଡଦାନ କଥା ଆସିକି ପଚାରିଛନ୍ତି, ସେତେବେଳେ ମା କହିଛନ୍ତି ଯେ ମୁଁ ପିଣ୍ଡଦାନ ଦେଇଛି ଏବଂ ପିଣ୍ଡ ସ୍ୱୀକାର କରିଛନ୍ତି କିଏ ନା ଭଗବାନଙ୍କର ପିତା ଦଶରଥ ନିଜେ ଆସି ପିଣ୍ଡ ଗ୍ରହଣ କରିଛନ୍ତି। ତା ଉପରେ ମଧ୍ୟ ତୁଳସୀ ରାମାୟଣରେ ବର୍ଣ୍ଣନା ଅଛି ଯେ ମରିବାର ଏତେ ଦିନ ପରେ କେମିତି ସଶରୀରେ ଜଣେ ଆସିପାରେ। ସେ ବିଭିନ୍ନ ଲୋକ କଥା କହିଛନ୍ତି ଏବଂ ସେଠି ସେ ବର୍ଣ୍ଣନା କରିଛନ୍ତି ଯେତେବେଳେ ଆତ୍ମା ଦେବଲୋକ ପର୍ଯ୍ୟନ୍ତ ପହଞ୍ଚିଛି, ବିଷ୍ଣୁ ଲୋକକୁ ଯାଇନି, ଦେବଲୋକରେ ଅଛି, ଦେବଲୋକରୁ ସେ ଶରୀରରେ ଆସିପାରିବ, ଗୋଟେ ତର୍କ ଦେଇଛନ୍ତି। ଆମେ ସେ ଆଡ଼କୁ ଯିବାନି, ଆମର ଯେଉଁ ବିଷୟରେ ଚର୍ଚ୍ଚା ଯେ ସେଠି ଆସିଛନ୍ତି ଦଶରଥ ନିଜେ ପିଣ୍ଡ ଗ୍ରହଣ କରିଛନ୍ତି। ଯେତେବେଳେ କଥୋପକଥନ ହେଇଛି ମାଙ୍କର ଏବଂ ପୁରୁଷୋତ୍ତମ ରାମଙ୍କର, ସେତେବେଳେ ମା ବର୍ଣ୍ଣନା କରିଛନ୍ତି ଏବଂ କହିଛନ୍ତି ପିଣ୍ଡ କେମିତି କେମିତି ଗ୍ରହଣ କଲେ, କ'ଣ କଲେ, ପିଣ୍ଡ ପାଇଁ କ'ଣ ଅନୁଷ୍ଠାନ ସେ କଲେ। ଯେହେତୁ ସେ ଗୋଟେ ସଂସ୍କାରିତ ପରିବାରରୁ ଆସିଛନ୍ତି, ତେଣୁ ସେ ଜ୍ଞାନ, ସେ କ୍ରିୟା କଥା ଜଣାଅଛି ଏବଂ ସେ ବାଲୁକା ପିଣ୍ଡରେ କରିଛନ୍ତି ଏବଂ ଫଲ୍ଗୁ ନଦୀରେ କରିଛନ୍ତି। ତ ଯେତେବେଳେ ରାମଙ୍କୁ ରାମ ପ୍ରଶ୍ନ କରିଛନ୍ତି ମାଙ୍କୁ, ମା କହିଛନ୍ତି ପିଣ୍ଡର ଯେଉଁ ବିବରଣୀ ବା ସଂସ୍କାରର କ୍ରିୟା କଥା କହିଛନ୍ତି। ତ ଶ୍ୱେତ ମନ ଭିତରେ ପ୍ରଶ୍ନ ଅଛି ରାମଙ୍କର ଯେ ଏତେ ଦିନ ପରେ ଯଦି ଦଶରଥ ଆସିଲେ ତ ତାର ପ୍ରମାଣ କ'ଣ? ମା ଚିନ୍ତାରେ ପଡ଼ିଛନ୍ତି ଏବଂ ସେ ସମାଜର ସ୍ଥିତ ବିଭିନ୍ନ ମାଧ୍ୟମକୁ ଗ୍ରହଣ କରିଛନ୍ତି ପ୍ରମାଣ ହିସାବରେ। ସେ କହିଛନ୍ତି, ହଁ, ମୁଁ ଯେତେବେଳେ ପିଣ୍ଡ ଦେଲି ସେତେବେଳେ କିଛି ଦେଖିଛନ୍ତି। ତ କିଏ କିଏ ଦେଖିଛନ୍ତି ସେ ତ ପ୍ରଶ୍ନ, କାରଣ ଯାହା ନ ଦେଖିଛେ ତା ପାଇଁ ସାକ୍ଷୀର ଆବଶ୍ୟକତା ଅଛି। ଯାହା ଚକ୍ଷୁରେ ଦେଖୁଛେ ତାର ପ୍ରମାଣର କୌଣସି ଆବଶ୍ୟକତା ନାହିଁ। ଯେହେତୁ ପୁରୁଷୋତ୍ତମ ରାମ ଦେଖି ନାହାନ୍ତି, ପିଣ୍ଡ କଥା ଜାଣି ନାହାନ୍ତି, ତ ସେ ପ୍ରମାଣ ଖୋଜିଛନ୍ତି ଯେ କିଏ କିଏ ଦେଖିଛନ୍ତି। ସେଠି ମାଙ୍କର ଉତ୍ତର ଅଛି। ତ ମା କହିଛନ୍ତି ପ୍ରଥମ ପ୍ରମାଣ, ପ୍ରଥମ ସାକ୍ଷୀ ଫଲ୍ଗୁ ନଦୀ, ଦ୍ୱିତୀୟ ସାକ୍ଷୀ ମୁଁ ଦେଲାବେଳେ ପିଣ୍ଡ ସେ ପାଖରେ ତୁଳସୀ ବୃକ୍ଷଟେ ଥିଲା, ତୁଳସୀ ଗୁଳ୍ମଟେ ଥିଲେ, ତେଣୁ ତୁଳସୀ ବି ସାକ୍ଷୀ। ତୃତୀୟ ସାକ୍ଷୀ ନା ସେ ସମୟରେ ନଦୀ କୂଳରେ ଗୋମାତା ଚରୁଥିଲେ, ସିଏ ମଧ୍ୟ ଦେଖିଛନ୍ତି। ଏବଂ ସେଇ ସମୟରେ ବ୍ରାହ୍ମଣ ଦେବତା ମଧ୍ୟ ଏପଟ ଦେଇକି ଯାଇଛନ୍ତି। ତ ଇଏ ଚାରିଜଣ ହେଉଛନ୍ତି ସାକ୍ଷୀ ମୁଁ ପିଣ୍ଡ ଦେବାର। ସମାଜର ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଭାବରେ ଧର୍ମ ସହିତ ତୁଳନା କରାଯାଇଛି ଏବଂ କାହିଁକି ବିଷମତା ଘଟୁଛି ସେ ବିଷୟରେ ମଧ୍ୟ କୁହାଯାଇଛି। ଫଲ୍ଗୁ ନଦୀ ଅଜ୍ଞ ସଂସ୍କାର ବିଷୟରେ, ତୁଳସୀ ମାତା ଅଜ୍ଞ ସଂସ୍କାର ବିଷୟରେ, କାରଣ ଅଜ୍ଞ ତ କହିହେବନି, ସେ ବିଧିବଦ୍ଧ ଭାବରେ ଗୋଟିଏ ସଂସ୍କାରକୁ ହିଁ ଧରିଛନ୍ତି, ଦେ are not flexible. ଗୋଦେବତା ସିଏ ମଧ୍ୟ ସ୍ଥିତ ସଂସ୍କାରକୁ ନେଇ, ବ୍ରାହ୍ମଣ ଦେବତା ସ୍ଥିର ସଂସ୍କାରକୁ ନେଇ। ଯେତେବେଳେ ଚାରି ଜଣଙ୍କୁ ପ୍ରଶ୍ନ କରାଯାଇଛି, ଭଗବାନ ପୁରୁଷୋତ୍ତମ ରାମ ଯେତେବେଳେ ପ୍ରଶ୍ନ କରିଛନ୍ତି ସେତେବେଳେ ସେମାନଙ୍କ ମନ ଭିତରେ ସନ୍ଦେହ ହେଇଛି, କାରଣ ସେତେବେଳେ ସେମାନେ ଜାଣିଛନ୍ତି, ପରିଚୟ ପାଇଛନ୍ତି ଯେ ରାମଙ୍କର। ସେତେବେଳେ ସେ ଭାବିଛନ୍ତି, ନିଜ ଭିତରେ ଭୟ ସୃଷ୍ଟି ହେଇଛି, ଆମେ କ'ଣ କହିଲେ ଯଦି କହିବୁ ତାହେଲେ ହୁଏତ କ'ଣ ଭୁଲ ହେଇପାରେ। ତେଣୁ ନିଜେ ସଙ୍କୋଚ ପ୍ରକାଶ କରି ସେ ପ୍ରମାଣ ଦେଇନାହାନ୍ତି, ଆମେ କିଛି ଦେଖିନାହୁଁ। ସହଜ ସରଳ ଉତ୍ତର ଦେଇଛନ୍ତି, ଯେଉଁଠି ସମାଜର କଥା ଏଠି ପଡ଼ିଲା। ଏମିତି ସମାଜରେ ବହୁତ ଜଣ ଅଛନ୍ତି ଯେଉଁମାନେ ନୀରବ ଦ୍ରଷ୍ଟା ହେଇଯାଆନ୍ତି, ସଂସ୍କାରକୁ ଦେଖି ଅପସଂସ୍କାର ହେଲେ ମଧ୍ୟ ମୁହଁ ମୋଡ଼ି ଦିଅନ୍ତି। ଏବଂ ସେଇଠି ଯେତେବେଳେ ମନା କରିଛନ୍ତି ସେତେବେଳେ ମା ସୀତା ଅଭିଶାପ ଦେଇଛନ୍ତି ଏବଂ ସେ ସତ୍ୟତା ଆଜି ପର୍ଯ୍ୟନ୍ତ ଅଛି। ଆମେ କାହାଣୀ ବୋଲି ଗ୍ରହଣ ବି କରିବା ନାହିଁ, କାରଣ ଭୂଗୋଳ ତାର ପ୍ରମାଣ ଦେଉଛି। ଫଲ୍ଗୁ ଏବେ ବି ଚିରସ୍ରୋତା ନୁହେଁ। ମା ଅଭିଶାପ ଦେଇଛନ୍ତି ତମେ ଶୁଷ୍କ ହେଇଯାଅ, ଫଲ୍ଗୁ ଏବେ ବି ଶୁଷ୍କ। ଯଦି କିଏ ବୋଧଗୟା ଯାଆନ୍ତି ତାହେଲେ ନିଜେ ଦେଖିପାରିବେ ଯେ ନଦୀର ଅବସ୍ଥା କ'ଣ, କେଉଁଠି କେଉଁଠି କ୍ଷୀଣସ୍ରୋତା ତ କେଉଁଠି ଶୁଷ୍କ, ଯାହା ମାଙ୍କର ଅଭିଶାପ। ଏମିତି ଅନେକ ଅଭିଶାପ, ତୁଳସୀଙ୍କୁ ବି ଅଭିଶାପ ଦେଇଛନ୍ତି, ଗୋମାତାଙ୍କୁ ଅଭିଶାପ ଦେଇଛନ୍ତି, ବ୍ରାହ୍ମଣ ଦେବତାଙ୍କୁ ଅଭିଶାପ ଦେଇଛନ୍ତି ଏବଂ ସେ ଅଭିଶାପ ଏପର୍ଯ୍ୟନ୍ତ ଚାଲି ଆସୁଛି, ଯାହା ବାସ୍ତବ। ଯେମିତି କହିଲେ ତୁଳସୀ ବୃକ୍ଷକୁ ଯେ କୁକୁର ମୁତିବା କଥା, ଯାହା କାହାଣୀର କଥା, କିନ୍ତୁ କାହାଣୀ କରାଯାଇଛି ବା ଯଦି ଆମେ ଶାସ୍ତ୍ର ବୋଲି ମାନୁଛେ, ଶାସ୍ତ୍ର କରାଯାଇଛି ଏଇଥିପାଇଁ ଗୋଟେ ସମାଧାନ ସୃଷ୍ଟି କରିବା ପାଇଁ। ତ ବହୁ ସମୟରେ ବିରୋଧାଭାସ ସମାଜରେ ପ୍ରତିଷ୍ଠିତ ପଦାର୍ଥ, ପ୍ରତିଷ୍ଠିତ ବ୍ୟକ୍ତିମାନଙ୍କ ଠାରୁ ଆସିଥାଏ। କାହିଁକି ନା କେତେବେଳେ ଭୟରେ, କେତେବେଳେ ପ୍ରକାଶ କରୁଥିବା ବ୍ୟକ୍ତିର ଯେଉଁ ତେଜ ଅଛି ସେ ତେଜ ପାଇଁ ହଉ ବା ଅଜ୍ଞତା ପାଇଁ ହଉ। ତେଣୁ ଯେତେ ବିରୋଧାଭାସ ଆସିଛି, ଆମ ସଂସ୍କାରର ଦୋଷ ନୁହେଁ, ଆମ ମୁନି ଋଷିମାନଙ୍କର ଦୋଷ ନୁହେଁ, ଦୋଷ ଆମ ପାଖରେ ଅଛି। ଆମେ ତାକୁ ବିଶ୍ଳେଷଣାତ୍ମକ ଭାବରେ ତାକୁ କୌଣସି ଜାଗାରେ ଦେଖିବା ପାଇଁ ଚାହୁଁନେ। ତେଣୁ ଆନାଲିଟିକାଲ ହେବା ଦରକାର, ତାକୁ ତନ୍ନ ତନ୍ନ କରି ଆମ ସଂସ୍କାରକୁ ଦେଖିବା ଦରକାର ଏବଂ ତାପରେ ସଂସ୍କାରକୁ ଗ୍ରହଣ କରିବା ଉଚିତ।
ଏଇ ଚିଠି ଆସିଛି ଜଟଣୀ ଖୋର୍ଦ୍ଧାରୁ। ଚିଠିକୁ ଲେଖିଛନ୍ତି ନରେନ୍ଦ୍ର ସାହୁ। ସେ ଲେଖିଛନ୍ତି, ପ୍ରିୟ ଗୁରୁଦେବ, ମୋର ପ୍ରଣାମ ନେବେ, ଜୟ ଗୁରୁଦେବ। ତାପରେ ଲେଖିଛନ୍ତି, ମୋର ମାନସିକ ସ୍ଥିତି ବା ମନ ଜମା ସ୍ଥିର ରହୁନାହିଁ, ଏଇଥିପାଇଁ ଯେ ମୋର ଦାନ୍ତ ସାଇଡ଼୍ କର ଖାଇଗଲା ପରି ଲାଗୁଛି ଏବଂ ପାଟି ସବୁବେଳେ ଗନ୍ଧ ହେଉଛି। ଡାକ୍ତରଙ୍କ ପରାମର୍ଶ ଅନୁସାରେ ଭିଟାମିନ୍ ଔଷଧ ଖାଉଛି, ତଥାପି ପାଟିର ଦୁର୍ଗନ୍ଧ ହେଉଛି। ବହୁତ ସଙ୍କୋଚ ଲାଗୁଛି କୁଆଡ଼େ ଯିବା ପାଇଁ। କ'ଣ କଲେ ଏଥିରୁ ଦୂର ହେଇପାରିବ?
ଯାହା ପାଟିର ଅବସ୍ଥା ଲେଖିଛନ୍ତି, ପାଟିରୁ ଦୁର୍ଗନ୍ଧ ଆସୁଛି ଏବଂ କର ଖାଇଗଲା ଭଳି ଲାଗୁଛି। ଦୁଇଟି କାରଣ। ଗୋଟେ ଆମେ କହୁଛେ ଯେ ପାୟରିକ୍ ବା ପାୟରିଆ ହେଇଥିବା ବା ମାଉଥ୍ ଅଲସର, ଯଦି ମୁଖ ଗହ୍ୱରରେ କୌଣସି ଜାଗାରେ ଖଣ୍ଡିଆ ହେଇଥିବ ତାହେଲେ ଏଇ ପ୍ରକାର କାରଣ ଦେଖିବାକୁ ମିଳେ। ତ ମୁଖର ଯତ୍ନ ନେବା ନିହାତି ଆବଶ୍ୟକ। ଯାହା ପୁଣି ଥରେ ମୁଁ କହିବି ଯେ ରୋଗୀର ଅନୁପସ୍ଥିତିରେ ସବୁ ଜିନିଷ କଥା ହେବା ବା ଚିନ୍ତା କରିବା ସହଜ ନୁହେଁ। ତ ତାକୁ ରୋଗୀର ଉପସ୍ଥିତି ନିହାତି ଦରକାର ଯେ ପ୍ରକୃତରେ କ'ଣ ହେଇଛି ଦେଖିବା ଦରକାର। କିନ୍ତୁ ମୁଖ ଗହ୍ୱର ଦୁର୍ଗନ୍ଧ କଥା ନିଶ୍ଚିନ୍ତ ପାୟରିକ୍ ଟେଣ୍ଡେନ୍ସି। ଆମେ ସାଧାରଣ ଓଡ଼ିଶାର ଗାଁ ଗହଳିରେ ଯେମିତି ଆମେ କହୁଛେ ଗାଉଁଲି ଉପଚାର ବା ଗୋଟେ ରୋଗକୁ ଦୂର କରିବା ପାଇଁ ଆଉ ଗୋଟେ ରୋଗ ସୃଷ୍ଟି କରିବା, ଗାଁ ଗହଳିରେ ଯେତେବେଳେ ଆମେ ଦେଖୁ ଯେ ପାୟରିକ୍ କଣ୍ଡିସନ୍, ପାୟରିକ୍ କଥା ହୁଏ, ମାନେ ଚିକିତ୍ସା କ୍ଷେତ୍ରକୁ ଚିକିତ୍ସାକୁ କେତେ ଛୋଟ ପିଲା ଭଳି ନିଆଯାଉଛି, ସେତେବେଳେ ପାୟରିଆଠୁ ଦୂରେଇବା ପାଇଁ କୁହନ୍ତି ଗୁଡ଼ାଖୁ ଘଷିବା ପାଇଁ, ଗୋଟେ ରୋଗରୁ ଦୂରେଇବା ପାଇଁ ନିଶାସକ୍ତ ହେବା ପାଇଁ। କିନ୍ତୁ କଟୁତା ଅଛି, ସେ କଟୁତାରେ କଟିଯାଏ ମୁଖର ଦୁର୍ଗନ୍ଧ। ସେଥିପାଇଁ ବହୁତ ଜଣ ଗାଁ ଗହଳିରେ ଯଦି ଆମେ ଦେଖୁ, ଆଜି ବି ଏମିତି ମା ମାନେ ବି ଅଛନ୍ତି ଯାହାଙ୍କର ଗୁଡ଼ାଖୁ ଅଭ୍ୟାସ ହେଇଛି। ଏବଂ ଯଦି ପଚରାଯାଏ, କାରଣ ବହୁତ ସମୟରେ ମୁଁ ଗ୍ରାମୀଣ ଜୀବନ ସହିତ ଜଡ଼ିତ, ଯଦି ବହୁତ ଜଣଙ୍କୁ ପଚାରିଛି ଏବଂ ଉତ୍ତର ସମାନ ପାଇଛି ଯେ ପାଟି ଗନ୍ଧଉଥିଲା ତ ସେଥିପାଇଁ ଗୁଡ଼ାଖୁ ଅଭ୍ୟାସ କରିଛୁ। କି କହିନାହାନ୍ତି ଯେ ନିଶା ପାଇଁ ଅଭ୍ୟାସ କରିଛନ୍ତି, ଯାହା କରିବା ଅନୁଚିତ। ଆମକୁ ଗୋଟେ ରୋଗରୁ ଦୂରେଇବା ପାଇଁ ଆଉ ଗୋଟେ କୁଅଭ୍ୟାସକୁ ଯିବା ଆବଶ୍ୟକତା ନାହିଁ। ପାୟରିଆ ଆମେ ପ୍ରାୟ କହୁ ଯେ ପାୟରିଆ ଆଣ୍ଡ ପାଇଲ୍ସ, ଇଏ ବହୁତ ସମୟରେ ଯଦିଓ ବଡ଼ ରୋଗ ନୁହେଁ କିନ୍ତୁ ଅନେକ ରୋଗ ସୃଷ୍ଟି କରେ। ପାଇଲ୍ସ, ଫିଷ୍ଟୁଲା ଆଣ୍ଡ ପାୟରିଆ ଏ ତିନିଟା ଛୋଟ ରୋଗ, ଜଣାପଡ଼େ ନାହିଁ, କିନ୍ତୁ ଅନେକ ଗୁଡ଼ିଏ ନୂଆ ରୋଗ ସୃଷ୍ଟି କରେ। ତ ଯେତେବେଳେ ଆମେ ପାୟରିକ୍ କଣ୍ଡିସନ୍ ବା ମୁଖ ଗହ୍ୱର ଦୁର୍ଗନ୍ଧ କଥା ଆମେ ଆସୁଛି, କାହାର ବି ଦୁର୍ଗନ୍ଧ ହେଉଛି ବା କେହି ପାୟରିକ୍ ଟେଣ୍ଡେନ୍ସି ଅଛି, ତ ବନସ୍ପତି ଚିକିତ୍ସା ସରଳ ଚିକିତ୍ସା, ଦୁଇଟି ଚିକିତ୍ସାକୁ ଅବଲମ୍ବନ କରିବା, ପାୟରିକ୍ କଣ୍ଡିସନ୍ ନିଶ୍ଚିନ୍ତ ଭାବରେ ଦୂର ହେବ, ଯନ୍ତ୍ରଣା ଦୂର ହେବ, ମାଢ଼ି ଦୁର୍ବଳ ଥିଲେ ମଧ୍ୟ ସଠିକ୍ ହେବ। ପ୍ରଥମ, ଦୁର୍ଗନ୍ଧ ଦୂର କରିବା ପାଇଁ ଅପମାରଙ୍ଗ ଗଛ, ଗୋଟେ ଅପମାରଙ୍ଗ ଗଛ ପୁରା ମୂଳରୁ ଉପାଡ଼ିବା ଏବଂ 3 ଗ୍ଲାସ୍ ପାଣିରେ ସେ ଅପମାରଙ୍ଗ ଗଛକୁ ଫୁଟେଇବା। ସେ ଫୁଟି ଫୁଟି ଯେତେବେଳେ ଗୋଟେ ଗ୍ଲାସ୍ ରହିବ, ତାକୁ ଚୁଲିରୁ ଓହ୍ଲେଇବା, ଟିକେ ନଖ ଉଷୁମ ହେବା ପର୍ଯ୍ୟନ୍ତ ଅପେକ୍ଷା କରିବା ଏବଂ ଯେତେବେଳେ ସେ ନଖ ଉଷୁମ ହେବ, ଆମେ ସେଇ କ୍ୱାଥରେ, ସେଇ ପାଣିରେ ପାଟି କୁଳି କରିକି ସେ ପାଣିକି ପକାଇଦେବା ବାହାରେ। ଏମିତି ଆମେ କଣ୍ଟିନ୍ୟୁ କରିବା ଦରକାର। ଏବଂ ଯେତେବେଳେ ଅପମାରଙ୍ଗର କ୍ୱାଥ ଆମେ ୟୁଜ୍ କରୁଛେ ବା ଅପମାରଙ୍ଗର କ୍ୱାଥ ନେଇକି ଆମେ ପାଟି ଧୋଉଛେ, ଟିକେ ସମୟ ଲାଗିପାରେ, କିନ୍ତୁ ପାୟରିଆ ଏବଂ ମୁଖ ଗହ୍ୱର ଭିତରେ ଥିବା ଯନ୍ତ୍ରଣା ନିଶ୍ଚିନ୍ତ ଭାବରେ ଆରାମ ମିଳିବ ଯଦି ପାୟରିକ୍ କଣ୍ଡିସନ୍ ଅଛି। ଏବଂ ଦ୍ୱିତୀୟ ଯେ ଯଦି ମୁଖ ଗହ୍ୱର କଥା, ମୁଖ ଦୁର୍ଗନ୍ଧ ହେଉଛି, ଫିଟିକିରି ପାଣି, କାରଣ ବହୁତ ସମୟରେ ମାଢ଼ିରେ ଯନ୍ତ୍ରଣା ହେଇ ମାଢ଼ି ଭିତରେ ରହିକି ମଧ୍ୟ ଯନ୍ତ୍ରଣା ହୁଏ ଏବଂ ମୁଖ ଦୁର୍ଗନ୍ଧ ଆସେ। ତ ସେ ସମୟରେ ଆମେ ଉଷୁମ ପାଣିରେ ଫିଟିକିରି ପକାଇବା। ପାଣି ଆଗ ଉଷୁମ କରିଦେବା, ଚୁଲିରେ ବସେଇବା ନାହିଁ ଫିଟକିରି, ଉଷୁମ ପାଣି ଦେହରେ ଫିଟକିରି ପକାଇବା, ଯାହାକୁ ଆଲମ ବୋଲି ଆମେ କହୁଛେ, ଯେଉଁଟା ଇଟେବୁଲ୍ ଆଲମ। ଦୁଇ ପ୍ରକାର ଆଲମ ଅଛି। ସେ ଆଲମକୁ ପକାଇବା, ସେ ଫିଟକିରିକୁ ପାଣିରେ ପକାଇବା, 1 ଲିଟର ପାଣିରେ 100 ଗ୍ରାମ, ତ ସେଇ ମୁତାବକ। ଏବଂ ସେ ପାଣିକୁ କୁଳି କରି ରାତିରେ ଯେତେବେଳେ ଶୋଇବା, ସେ ସମୟରେ ପାଟି କୁଳି କରିକି ଶୋଇବା। ତାଦ୍ୱାରା ଯେଉଁ ମାଢ଼ିରେ କୌଣସି ଯନ୍ତ୍ରଣା ଅଛି, ଦାନ୍ତ ହଲୁଛି ବା ପାଇରିଆ ପାଇଁ ଦାନ୍ତ ପାଟିରୁ ଦୁର୍ଗନ୍ଧ ଆସୁଛି, ନିଶ୍ଚିନ୍ତ ଭାବରେ ଦୂର ହେଇଯିବ। ତା ସହିତ ଦିନସାରା ପାଟିରୁ ଦୁର୍ଗନ୍ଧ ନ ଆସିବା ପାଇଁ ଯେଉଁ ପାଣି ସେ ପିଉଛନ୍ତି ବା ପିଇବା ପାଇଁ ବ୍ୟବହାର କରୁଛନ୍ତି, ସେ ପାଣିରେ ତୁଳସୀ ପତ୍ର, ଜଟା ନୁହେଁ, ଜଟା ନଥିବା ତୁଳସୀ ପତ୍ର, ମାତ୍ରାଧିକ ତୁଳସୀ ପତ୍ର ପକେଇକି ପାଣି ରଖନ୍ତୁ। ଗରମ କରିବା ଆବଶ୍ୟକତା ନାହିଁ। ଯେଉଁ ପାଣି ସେ ବ୍ୟବହାର କରୁଛନ୍ତି, ସେଇ ପାଣିରେ ତୁଳସୀ ପତ୍ର ପକେଇକି ରଖିବେ ଏବଂ ସେଇ ପାଣିକୁ ସେ ପିଇବେ, ଯାହାଦ୍ୱାରା ଯେମିତି ଆମେ କହୁଛେ ମୁଖବାସ, ମୁଖବାସ ସହିତ ଏ ଚିକିତ୍ସା କାମ କରିବ। ତୁଳସୀ ପତ୍ରରେ ଯେଉଁ ତେଲ ଥାଏ, ତେଲ ଅଂଶ ଥାଏ, ସିଏ ପାଣିରେ ଦ୍ରବୀଭୂତ ହୁଏ ଏବଂ ପାଣି ଔଷଧ ଭଳି କାମ କରେ। ତ ଇଏ ତିନିଟି ନିହାତି କରିବା ଦରକାର ଯେଉଁମାନଙ୍କର ପାୟରିକ୍ କଣ୍ଡିସନ୍ ଅଛି। ଏଠି ସେ କହୁଛନ୍ତି ଯେ ଦାନ୍ତ ମାଢ଼ିରେ ଲାଗୁଛି ଯେମିତି ଛେଲି ହେଇଗଲା ଭଳିଆ ବା କୌଣସି ଅଲସର ଅଛି। ଯଦି ଅଲସର ଅଛି, ଯାହା ବର୍ତ୍ତମାନର ଟ୍ରେଣ୍ଡରେ ଆମେ ଯାଉଛେ, ଯେଉଁ ଯୁଗ ଦେଇକି ଯାଉଛେ, ଏତେ ପ୍ରକାର ରୋଗ ଆସୁଛି, ଯେଉଁ ରୋଗକୁ ଆମେ ସାମ୍ନା କରିବା ପାଇଁ ମଧ୍ୟ ଆମ ପାଖରେ ଔଷଧ ନାହିଁ, ତ ତା ପାଇଁ ପ୍ରତିକାରର ନିହାତି ଆବଶ୍ୟକ ଅଛି। ତେଣୁ କୌଣସି ଡାକ୍ତରଙ୍କ ପାଖକୁ ଯାଇ ସେ ମାଉଥ୍ ଅଲସରକୁ ଟେଷ୍ଟ କରିବା ଦରକାର ବା FNAC କରିବା ଦରକାର, whether it is malignant or not. ଯଦି ସେମିତି କୌଣସି ପ୍ରକାର ଥାଏ, ତାହେଲେ ତାର ନିହାତି ଭାବରେ ସେ ଡାକ୍ତରୀ ଚିକିତ୍ସା କରିବା ଦରକାର। ଯଦି ନାହିଁ, ଯଦି ଅଲସରରେ ସେମିତି କୌଣସି ପ୍ରକାର ଗୁଣ ନାହିଁ ବା ପାଟିର ଯେଉଁ ଘା ହେଇଛି କୌଣସି କଦର୍ଯ୍ୟ ତା ଭିତରେ ନାହିଁ, କେବଳ ଘା ହେଇଛି, ତାହେଲେ ଟିକେ ଗୁଆ ଘିଅ ଏବଂ ଗାଈ ଘିଅ ହେବା ଦରକାର, ମଇଁଷି ନୁହେଁ, ଗାଈ ଘିଅ ଗରମ କରିବା ଦରକାର। ପତଳା ହେଲା ପରେ ସେ ଘିଅକୁ ନେଇକି ପାଟିରେ ମାରିବା ଦରକାର। ଯେ ସେ ଘିଅରେ ପାନ ନାସି ଟିକେ ପକାନ୍ତି ଆହୁରି ଭଲ, ଅଳ୍ପ ମାତ୍ରାରେ ପାନ ନାସିରୁ ଟିକେ ଚିମୁଟାରେ ଚିମୁଟାଏ ଯେତିକି ଆଙ୍ଗୁଠି ଧରିହେବ ସେତିକି ପକେଇ ଗରମ କରି ଯଦି ମାରିବେ ଭଲ।
ଯଦି ପାନ ନାସି ବି ନାହିଁ, ଖାଲି ଗୁଆ ଘିଅ ମାରନ୍ତୁ। ଏବଂ ମୁଭମେଣ୍ଟ ଅଫ୍ ଜ, ଯାହାକୁ ଆମେ କହିଲେ ଜ ମୁଭମେଣ୍ଟ ବା ପାଟି ଖୋଲିବା ବନ୍ଦ କରିବା, ଖୋଲିବା ବନ୍ଦ କରିବାର ଏକ୍ସରସାଇଜ କରନ୍ତୁ। ଯୋଗିକ ମେଥଡ଼ ବା ଏସବୁ କ୍ରିୟା ସହିତ ଯୋଗ କ୍ରିୟା ମଧ୍ୟ କରିବା ଦରକାର। ଯେଉଁମାନଙ୍କର ପାୟରିକ୍ ଟେଣ୍ଡେନ୍ସି ଅଛି ବା ଅଲସର ଟେଣ୍ଡେନ୍ସି ଅଛି, ସେମାନଙ୍କୁ ଶୀତଲି କ୍ରିୟା ନିହାତି କରିବା ଦରକାର। ଏବଂ ଶୀତଲି କ୍ରିୟା କଲାବେଳେ ଖାଲି ଧ୍ୟାନ ରଖିବେ ଯେ ପରିବର୍ତ୍ତନ ଅନୁସାରେ, ପାଗର ପରିବର୍ତ୍ତନ ଅନୁସାରେ ଶୀତଳି କ୍ରିୟାରେ ମଧ୍ୟ ପରିବର୍ତ୍ତନ ହେବା ଦରକାର। ଶୀତ ଦିନେ ଟିକେ କମ୍ ମାତ୍ରାରେ କରିବା ଦରକାର। ନହେଲେ ଯଦି ଶୀତଳି କରୁଛନ୍ତି, ଉଭୟ ଶୀତଳି କରିବା ଦରକାର। ଅନ୍ତ ଶୀତଳି ଯେତିକି ଥର କରିବେ, ବହିର୍ ଶୀତଳି ସେତିକି ଥର କରିବେ। ଜିଭକୁ ବେଣ୍ଡ କରିବେ, ପାଇପ୍ ଭଳିଆ ବାହାରକୁ ଆଣିବେ, ଜିଭ ପଟ ଦେଇକି ନିଶ୍ୱାସ ନେବେ, ଛାଡ଼ିଲା ବେଳକୁ ନାକ ପଟେ, ପୁଣି ନାକ ପଟେ ନିଶ୍ୱାସ ନେବେ, ଛାଡ଼ିବେ ପାଟି ପଟେ, ଯାହା ବହିର୍ ଶୀତଳି। ଜିଭକୁ ମାଧ୍ୟମ କରି ଯେତେବେଳେ ଶ୍ୱାସ ଭିତରକୁ ନେଉଛେ, ଅନ୍ତ ଶୀତଳି। ଆ ଦ୍ୱାରା କ'ଣ ହେବ ନା best antibiotic we are getting. ଯେ ଏତିକି ଖାଲି ଶ୍ୱାସ ନେଇଗଲେ କେମିତି ଭଲ କରିବ? ଯେତେବେଳେ ଆମେ ପବନ ନେଉଛେ, ଜିଭକୁ ସଂଲଗ୍ନ ହେଇକି ପବନ ଯାଉଛି, ସେତେବେଳେ ଆମ ନାଳ ଗ୍ରନ୍ଥି ସବୁ ଆକ୍ଟିଭ ହେଇଯାଆନ୍ତି, ଆମର ସାଲାଇଭା ସିକ୍ରେସନ୍ ଅଧିକା ହୁଏ। ତ ସାଲାଇଭା ସିକ୍ରେସନ୍ ଯେତେବେଳେ ଅଧିକା ହୁଏ, ସେ ସାଲାଇଭା ବା ସେ ନାଳ ଯାଇକି ସେ ଘା ପାଖରେ ପହଞ୍ଚେ ବା ଯେଉଁଠି ଅଲସର ହେଇଛି ତା କଣ୍ଟାକ୍ଟରେ ଆସେ ଏବଂ ସେ ସାଲାଇଭା ବା ସେ ଲାଳ ଔଷଧ ଭଳି କାମ କରେ। ତ ଯୋଗର ପ୍ରଥମ ହେଉଛି ଶୀତଲି କ୍ରିୟା, ଦ୍ୱିତୀୟ ସିଂହମୁଖୀ ପ୍ରାଣାୟାମ ଆଣ୍ଡ ଡଗ୍ ବ୍ରିଦିଂ, ଯାହା ମୁହଁ ପାଇଁ। ଏ ତିନିଟି କ୍ରିୟା କରିବା ଉଚିତ ଏବଂ ତିନିଟି କ୍ରିୟା ସହିତ ଆହୁରି ରେଜିଷ୍ଟାନ୍ସ ବଢ଼େଇବା ପାଇଁ ଏବଂ ମୁଖର ଦୁର୍ଗନ୍ଧ ଦୂର କରିବା ପାଇଁ ଉଜ୍ଜୟୀ ବ୍ରିଦିଂ। ଯେଉଁମାନେ ଯୋଗ ପ୍ରଶିକ୍ଷକ ଯଦି କେହି ପାଖରେ ଥାଆନ୍ତି, ତାଙ୍କର ସାହାଯ୍ୟ ନିଅନ୍ତୁ ଏବଂ ଉଜ୍ଜୟୀ ବ୍ରିଦିଂ କରନ୍ତୁ। ନିଶ୍ଚିନ୍ତ ଭାବରେ ରୋଗରୁ ଆରୋଗ୍ୟ ମିଳିବ।
ଆଜ୍ଞା ଗୁରୁଜୀ, ଆପଣ ବିଭିନ୍ନ ପ୍ରକ୍ରିୟା କହିଛନ୍ତି, ଆଶା ଯେ ସେସବୁ ପ୍ରକ୍ରିୟା ସେ କରିବେ ଏବଂ ଖୁବ୍ ଶୀଘ୍ର ଆରୋଗ୍ୟ ଲାଭ କରିବେ। ତେବେ ଗୁରୁଜୀ, ଆଜି ଅଧ୍ୟାୟ ପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁଦେବ। ଦର୍ଶକ ବନ୍ଧୁ, ସମୟ ସରିଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ, କିନ୍ତୁ ଯିବା ପୂର୍ବରୁ କହିବୁ, ଆପଣ ଯଦି କିଛି ଜାଣିବାକୁ ଚାହୁଁଛନ୍ତି, ପ୍ରଶ୍ନ ଅଛି, ସମସ୍ୟା ଅଛି, ତାହେଲେ ମନ୍ଥନକୁ ଚିଠି ଲେଖିପାରିବେ। ଚିଠିର ଅପେକ୍ଷାରେ ରହିଲୁ, ପୁଣି ଦେଖା ହେବ ମନ୍ଥନରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଗୁରୁଦେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।